କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ପିଲାମାନେ, ଆମେ ମନ୍ଦିର କ'ଣ ପାଇଁ ଯାଉଛେ? ସେଠି ଯାଇ ଭଗବାନଙ୍କୁ ପୂଜା କରିବା, ସନ୍ତୁଷ୍ଟ କରିବା ପୂଜାରେ, ତାପରେ ତାଙ୍କଠୁ ଆମର ମନସ୍କାମନା ପୂର୍ଣ୍ଣ କରିବା। ଯଦି ଆମେ ଘରେ ରହି ସକାଳୁ ଉଠି ବାପା ଆଉ ମାଆଙ୍କ ପାଦ ତଳେ ଭୂମିଷ୍ଠ ପ୍ରଣାମ କରିବା, ପାଦ ତଳେ ନାକ ଲଗେଇକି ଭୂମିଷ୍ଠ ପ୍ରଣାମ କରିବା, ତାହେଲେ ଆମର ସବୁ ମନସ୍କାମନା ବି ପୂର୍ଣ୍ଣ ହେଇଯିବ। ମନେ ରଖିବ, ପାଦ ତଳେ ନାକ ଲଗେଇକି ଭୂମିଷ୍ଠ ପ୍ରଣାମ କରିବ। ଏଇଟା ହେଲା ବିଧି। ଏହା ଦ୍ୱାରା ବି ଆମର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଆମେ ଆଉ ମନ୍ଦିର ଯିବା କ'ଣ ଦରକାର? ଏବେ ମୁଁ ତମକୁ ଆଉ ଗୋଟେ କଥା ମନେ ପକେଇଦେବି। ତମେ ମୋର ଯୋଉ ଚ୍ୟାନେଲରେ ଭିଡ଼ିଓ ଦେଖୁଛ, ସେ ଚ୍ୟାନେଲକୁ ଏପର୍ଯ୍ୟନ୍ତ କେହି ସବସ୍କ୍ରାଇବ୍ କରିନ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଭିଡ଼ିଓ ଦେଖୁଛ ଯୋଉଠି, ତା ତଳେ ନାଲିରେ ଲେଖା ହେଉଛି ସବସ୍କ୍ରାଇବ୍। ଏଇଟା ନାଲି ଲେଟରରେ ଲେଖା ହେଇଛି। ତମେ ୟାକୁ କ୍ଲିକ୍ କରିଦେଲେ ଏଇଟା ଫିକା ହେଇଯିବ। ତା ଡାହାଣ ପଟେ ଗୋଟେ ଘଣ୍ଟି ବଟନ ଅଛି, ବେଲ୍ ଆଇକନ୍ଟା, ତାକୁ ବି ଦବେଇବ। ତା ଦ୍ୱାରା ମୋ ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ ଆଉ ତାପରେ ମୁଁ ଯାହା ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ପ୍ରଥମେ ତମ ପାଖକୁ ତାର ନୋଟିଫିକେସନ୍ ଯିବ। ବର୍ତ୍ତମାନ ଆମେ ଆଜି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା। ତାହା ମୁଁ କୋଣ ଉପରେ ପର୍ଯ୍ୟବେସିତ। ଆମେ ଏବେ ପଢ଼ିବା କୋଣର ଧାରଣା ଓ କୋଣ ମାପ। ଭିଡ଼ିଓଟି ବହୁତ ଲମ୍ବା ହେବ, ଧୈର୍ଯ୍ୟର ସହିତ ଅପେକ୍ଷା କର। ମୁଁ ସବୁ କଥା କହିବି, ଗୋଟି ଗୋଟିକି କୋଣ ଉପରେ ସବୁ କଥା କହିବି। ଆମେ କୋଣର ଧାରଣା, କୋଣ ମାପ ବିଷୟରେ ଯେତେବେଳେ ଜାଣିବା, ତମେ ଜାଣିପାରୁଥିବ। ମୁଁ ଆଗେ କୋଣର ସଂଜ୍ଞା କହିବି, ହେଲା, ତାପରେ କୋଣକୁ କେମିତି ମାପିବା ସେତିକି କଥା କହିବି। କୋଣ ବିଭିନ୍ନ ପ୍ରକାରର ଯୋଉ ଅଛି, ଧନାତ୍ମକ ଋଣାତ୍ମକ କୋଣ, ତା ବିଷୟରେ ବି କହିବି। ପ୍ରଥମେ ଆମେ କୋଣର ସଂଜ୍ଞା ଉପରକୁ ଯିବା। କୋଣର ସଂଜ୍ଞା ଜାଣିବା ପୂର୍ବରୁ ତମକୁ ପ୍ରଥମେ ତିନିଟା ଜିନିଷ, ତିନିଟା ଧାରଣା ଜାଣିବା ଦରକାର। ପ୍ରଥମଟି ହେଲା ସମତଳ। ସମତଳର ସଂଜ୍ଞା ଜାଣିଥିବା ଦରକାର। ଦ୍ୱିତୀୟଟି ହେଉଛି ବିନ୍ଦୁ କୋଣ, ବିନ୍ଦୁ ବିଷୟରେ ତମେ ଜାଣିଥିବା ଦରକାର। ତୃତୀୟଟି ହେଲା ରଶ୍ମି କୋଣ, ରଶ୍ମି ଉପରେ ଜାଣିଥିବା ଦରକାର। ଏତିକି ଜିନିଷ ଜାଣିଗଲେ ଆମେ କୋଣ ଉପରକୁ ଜମ୍ପ କରିବା। ବର୍ତ୍ତମାନ ଆମେ ଯିବା ସମତଳ କଥା। ଦେଖ, ସମତଳ ଧାରଣା ବହୁତ ବଡ଼ ଧାରଣା, ସେ କଥା ତମ ମୁଣ୍ଡରେ ଏବେ ପଶିବନି, କିନ୍ତୁ ମୁଁ ଯେତିକି ମାନେ ଅଳ୍ପ କି କହିବି, ଅତି ସାଧାରଣ କଥା କହିବି, ଯୋଉଗୁଡ଼ା ତମେ ଜାଣିପାରିବ। କ'ଣ ଏବେ ମୁଁ କଳା ପଟା ଉପରେ ଲେଖୁଛି। କଳା ପଟାଟା ହେଲା ମୋ ପାଇଁ ଗୋଟେ ସମତଳ। ଏଇଟା ଗୋଟେ ସମତଳ, ଏଇଟା ଗୋଟେ ସମତଳ ପୃଷ୍ଠ, ସମାନିଆ ପ୍ଲେନଟା, ତେଣୁ ଏଇଟା ଗୋଟେ ସମତଳ। ଆଚ୍ଛା, ତମେ କହିବ ଏ କଳା ପଟା ସମତଳ, ଆମେ ଖାତା ଉପରେ ଲେଖୁଛୁ, ତ ତମର ସେଇଟା ହେଇଯିବ ଖାତା ସମତଳ। କିଏ କହିବ ମୁଁ ଟେବୁଲ ଉପରେ ହାତ ରଖିକି ବଇଛି, ତମେ ଟେବୁଲ ସମତଳ ଉପରେ ରହିଛ। ବର୍ତ୍ତମାନ ଆମେ କଳାପଟା ସମତଳ କଥା ଆଲୋଚନା କରିବା। ଦେଖ, ଏଠି କଳାପଟା ସମତଳ ଯୋଉ ତମେ କହିବ ସମତଳଟା ଏଇଟା ହେଲା କଳାପଟା, ଏଇଠି ସରିଛି, ଏ ଧାରଟା ଏଇଠି ସରିଯାଇଛି। ତମେ କହିବ କଳାପଟା ସମତଳ ବୋଧେ ଏଇଠି ସରିଗଲା, କିନ୍ତୁ ଉପର ଧାରଟା ଏଇଠି ସରିଯାଇଛି ଦେଖୁଛ। ତମେ କହିବ ଏଇ କଳାପଟା ସମତଳ ବୋଧେ ଏଇଠି ସରିଗଲା, ଏ ସମତଳଟା ଏଇଠି ସରିଗଲା। ସମତଳ ସରିବନି ପିଲେ। ଦେଖ, ଇଏ ସମତଳଟା ଉପରକୁ ଯଦି ଆମେ ଯିବା, ଏଇ ସମତଳରେ ଉପରକୁ ଯିବା ଯଦି ଚାଲିଥିବ ସେମିତି ସମତଳ ଉପରକୁ ଉପରକୁ ଚାଲିବ, ସରିବନି। ତଳକୁ ଯଦି ଯିବା ବି ସେ ସମତଳ ସରିବ ନାହିଁ। ଡାହାଣକୁ ଯିବା ସରିବନି, ବାମକୁ ଯିବା ସରିବ। ସମତଳ କେବେ ସରିବ ନାହିଁ। ଇଏ ଚତୁର୍ଦିଗରେ, ଯେମିତିକା ଆମେ ପୋଖରୀ ଭିତରେ ଟେକାଟିଏ ପକେଇଦେଲେ ପୋଖରୀରେ ଏକ ଆଲୋଡ଼ନ ଖେଳିଯାଏ, କେମିତିଆ ଚତୁର୍ଦିଗରେ ଖେଳିଯାଏ, ଏଇଭଳିଆ ଚତୁର୍ଦିଗକୁ ଖେଳିଯାଏ। ଏମିତି ଏଇ ସମତଳ ପୃଷ୍ଠଟା ସେମିତି ସବୁଆଡ଼ିକି ପୁରା ଚାରିଆଡ଼ିକି ଯାଇଛି, କୋଉଠି ସରି ନାହିଁ। ଇଏ ହେଲା ସମତଳ ଉପରେ ଧାରଣା। ଆମେ ଆସ ବର୍ତ୍ତମାନ ବିନ୍ଦୁ ଉପରକୁ ଯିବା। ବିନ୍ଦୁ କ'ଣ? ବିନ୍ଦୁର ସଂଜ୍ଞାରେ ମୁଁ କହିବି ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। କ'ଣ ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ? ଏଠି ଦେଖ, ଏଠି କଳାପଟା ସମତଳ ଉପରେ ମୁଁ ଦିଟା ତିନିଟା ଦାଗ ପକାଉଛି, ତିନିଟା ଦାଗ ପକେଇଲି। ଏଇଟା ହେଲା ଗୋଟେ, ଏଇଟା ହେଲା ଗୋଟେ, ଏଇଟା। ବର୍ତ୍ତମାନ ମୁଁ ତିନିଟା ଦାଗ ଥୋଇଛି, ହେଲା। ତମେ କହିବ ଇଏ ଗୋଟେ ବିନ୍ଦୁ, ଇଏ ବି ବିନ୍ଦୁ, ଇଏ ବି ବିନ୍ଦୁ, ସବୁ ବିନ୍ଦୁ। ବିନ୍ଦୁର ସଂଜ୍ଞାରେ ମୁଁ କ'ଣ କହିଲି? ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ଦେଖ, ଏଇଟା ଆମ ଆଖିକି ଦେଖାଯାଉଛି, ଆମେ ଦେଖିପାରୁଛେ। ଏଇଠୁ ଆର ବି ଅବସ୍ଥିତି ଅଛି ଏ ଦାଗଟାର।
ଇଏ ଦାଗଟାର ବି ଅବସ୍ଥିତି ଅଛି, ଆମେ ଦେଖିପାରୁଛେ, ଆକୁ ଦେଖିପାରୁଛେ ନା, ଆର ଅବସ୍ଥିତି ଅଛି। ଇଏ ବି ଆର ବି ଅବସ୍ଥିତି ଅଛି। ଆଚ୍ଛା, ଏ ତିନି ଜଣଙ୍କର ଅବସ୍ଥିତି ଅଛି। ବିସ୍ତୃତି ମାନେ କିଏ କେତେ ଜାଗା ନେଇଛି। ଏଇଟା ଅଧିକ ଜାଗା ନେଇଛି, ଅଧିକ ବିସ୍ତାର କରିଛି। ଇଏ କମ ଜାଗା ନେଇଛି ୟା ଅପେକ୍ଷା, ୟା ଅପେକ୍ଷା ଇଏ କମ ଜାଗା ନେଇଛି, ଆଉ ୟା ଅପେକ୍ଷା ଇଏ ଆହୁରି କମ ଜାଗା ନେଇଛି। ମୁଁ ଆଉ ଗୋଟେ କରିଦେଲି, ଇଏ ଆଠୁ କମ ଜାଗା ନେଇଛି। ବର୍ତ୍ତମାନ ବିସ୍ତୃତି ଏଇଠି ସର୍ବାଧିକ, ଏଇଠି ସର୍ବନିମ୍ନ, ଟିକିଏ ନାକୁ ଲେଖିଛି, ଅଳ୍ପ ଜାଗା ନେଇଛି, ତେଣୁ ଏଠି ବିସ୍ତୃତି କମ। ତାହେଲେ ଆମେ କହିଲେ ଯାହାର ଅବସ୍ଥିତି ଅଛି, ଚାରିଟା ଯାକର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ। ଏଠି ବିସ୍ତୃତି ଅଧିକ ଅଛି, ଏଠି ବି ବିସ୍ତୃତି ରହିଲା, ଏଠି ବି ବିସ୍ତୃତି, ଏଇଠି ସବୁଠୁ କମ ବିସ୍ତୃତି। ତେଣୁ ଏଇଠି ଆମର ଏଇଗୁଡ଼ିକୁ ଆମେ ବିନ୍ଦୁ ପଦବାଚ୍ୟ ବୋଲି କହିପାରିବା। ମାନେ ଯେତେ ଛୋଟ ହେଇପାରିବ, ଯେତେ ସରୁ ମୁନ କରିକି ମାରିପାରିବ, ଯେତେ ସରୁ ମୁନ, ପେନସିଲର ମୁନଟା ଯେତେ ସରୁ ହବ, ବିନ୍ଦୁର ମାପ ସେତେ ସଠିକ ହବ, ମାନେ ବିନ୍ଦୁର ମାନ ସେତେ ସ୍ପଷ୍ଟ ଆସିବ, ବିନ୍ଦୁ ସେତେ ସୁସ୍ପଷ୍ଟ ହବ। ପେନସିଲ ମୁନ ଯେତେ ସରୁ କରିବ, ବିନ୍ଦୁ ସେତେ ସୁସ୍ପଷ୍ଟ ହବ। ଆମେ ଯଦି ପେନସିଲଟାକୁ ଲଙ୍ଗଳ ମୁଣ୍ଡା ଭଳିଆ କରିଦେବା, ତାହେଲେ ବିନ୍ଦୁଟା ବଡ଼ ହେଇଯିବ। ଆମର ସେଇଥିପାଇଁ ଅଙ୍କନ କଲାବେଳେ ଆମେ କ'ଣ କରୁଛେ? ସବୁବେଳେ ପେନସିଲ ମୁନକୁ ସରୁ କରୁଛେ। ଗଲା, ତାହେଲେ ଇଏ ଗଲା ବିନ୍ଦୁ। ବିନ୍ଦୁର ସଂଜ୍ଞା ଟିକେ ମନେ ରଖ, ଲାଷ୍ଟ ଟାଇମ୍ ପାଇଁ କହୁଛି ମୁଁ। କ'ଣ? ଯାହାର ଅବସ୍ଥିତି ଅଛି ମାତ୍ର ବିସ୍ତୃତି ନାହିଁ, ତାକୁ ବିନ୍ଦୁ କୁହାଯାଏ। ଗଲା, ଏବେ ଆସ ରଶ୍ମି ଉପରକୁ ଯିବା। ରଶ୍ମି କ'ଣ? ଯିଏ ଏକ ଦିଗରେ ସସୀମ, ଅନ୍ୟ ଏକ ଦିଗରେ ଅସୀମ, ଏଇଟା ହେଲା ରଶ୍ମି। ଇଏ ଗୋଟେ ଦିଗରେ ସସୀମ, ଏଇପଟେ ସସୀମ, ଅନ୍ୟ ଏକ ଦିଗରେ ଅସୀମ, ଏଇପଟେ ଅସୀମ। କ'ଣ ସସୀମ, କ'ଣ ଅସୀମ? ସସୀମ ମାନେ ସୀମାବଦ୍ଧ, ମାନେ ଅଟକିକି ରହିଲା, ଷ୍ଟପ୍, ବନ୍ଦ ହେଇକି ରହିଲା। ଏଇପଟେ ଆଉ ଆଗକୁ ଯାଇପାରିବ ନାହିଁ, ମାନେ ଆଡ଼ିକି ଆଉ ଆସିପାରିବ ନାହିଁ, ହେଲା। କିନ୍ତୁ ଏଠି ଇଏ ଆଗକୁ ଯାଇପାରିବ, କାହିଁକି? ତୀର ଚିହ୍ନ ଦେଇଥିଲି। ଇଏ ସସୀମ ନୁହଁ, ସୀମାବଦ୍ଧ ନୁହଁ, ଆଗକୁ ଯାଇପାରିବ। ଇଏ ଆଗକୁ କୁଆଡ଼େ କୁଆଡ଼େ ଯାଇଛି ଆମେ କହିପାରିବା ନାହିଁ, ବୁଝିପାରିଲ? ତେଣୁ ଏଠି କୁଆଡ଼େ ଗଲା ଆମେ କହିପାରିବା ନାହିଁ। ବର୍ତ୍ତମାନ ଏଇଟା ଗଲା ସସୀମ, ଏପଟେ ଆସିଲା ଅସୀମ। ଏବେ ଏଇ ଯୋଉ ଗୋଟେ ହେଲା ଆମର ଗୋଟେ ରଶ୍ମି, ଏ ରଶ୍ମିର ସଂଜ୍ଞା କଣ? ଯିଏ ଏକ ଦିଗରେ ସସୀମ, ଅନ୍ୟ ଏକ ଦିଗରେ ଅସୀମ, ତାକୁ କହନ୍ତି ରଶ୍ମି। ଏଇପଟେ ଦିଗରେ ଇଏ ସସୀମ ହେଲା, ଅର୍ଥ ଏଇ ରଶ୍ମିର ଏଇଟା ହେଲା ଗୋଟେ ପ୍ରାନ୍ତ ବିନ୍ଦୁ, ଏଇପଟେ ପ୍ରାନ୍ତ ଅଛି, ସରିଗଲା ଏଇଠି। ତେଣୁ ଏଇଟା ହେଲା ପ୍ରାନ୍ତ। ଏପଟେ ପ୍ରାନ୍ତ ଅଛି କି? ଏ ସରୁଛି କି ଏଠି? ସରୁନି। ତେଣୁ ଏପଟେ ପ୍ରାନ୍ତ ବିନ୍ଦୁ ନାହିଁ। ଏଇଟା ଗୋଟିଏ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ରହୁଛି। ଆକୁ ଆମେ ଆରମ୍ଭ ବିନ୍ଦୁ କହିପାରିବା, ପ୍ରାରମ୍ଭ ବିନ୍ଦୁ କହିପାରିବା ବା ଆଦ୍ୟ ବିନ୍ଦୁ ବି କହିପାରିବା। ତେଣୁ ଏଟା କ'ଣ ହେଲା? ପ୍ରାନ୍ତ ବିନ୍ଦୁ, ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ, ପ୍ରାରମ୍ଭ ବିନ୍ଦୁ, ଯାହା କହୁଛ କୁହ। ଏଇପଟେ ରଶ୍ମି ଅସୀମ। ତେଣୁ ରଶ୍ମିର ସଂଜ୍ଞା ବି ତମେ ଦେଖିଲ। ଏବେ ମୁଁ କହିଥିଲି କୋଣ ଉପରକୁ ଯିବା। ବର୍ତ୍ତମାନ କଳାପଟା ସମତଳ ଉପରେ ମୁଁ ଦି ଜାଗାରେ ଯୋଡ଼ାଏ ବିନ୍ଦୁ ନଉଛି। ଏଠି ଗୋଟେ ବିନ୍ଦୁ ନେଲି, ଏଠି ଗୋଟେ ବିନ୍ଦୁ ନେଲି। ଆଚ୍ଛା, ଇଏ ବିନ୍ଦୁଟା କଳାପଟା ସମତଳର ଏଠି ଅଛି, ଏ ବିନ୍ଦୁଟା ଅଲଗା ଜାଗାରେ ଅଛି। ଦିଟା ଭିନ୍ନ ଭିନ୍ନ ଜାଗାରେ ଯୋଡ଼ାଏ ବିନ୍ଦୁ ନେଇଛି। ତାହେଲେ ଏଇ ଦିଟା ଯାକ ବିନ୍ଦୁ ଅଲଗା ଅଲଗା, ପରସ୍ପର ଠାରୁ ଅଲଗା, ବିନ୍ଦୁ ଦ୍ୱୟ ପରସ୍ପର ଠାରୁ ପୃଥକ, ଏ ଦିଟା ପୃଥକ ବିନ୍ଦୁ। ଆଚ୍ଛା, କିନ୍ତୁ ଯଦି ଦିଟା ବିନ୍ଦୁ ଗୋଟାଏ ଜାଗାରେ ନିଆଯିବ, ଦିଟା ଯାକ ବିନ୍ଦୁ ମୁଁ ଗୋଟିଏ ଜାଗାରେ ନେଲି, ତେବେ ସେ କ୍ଷେତ୍ରରେ ବିନ୍ଦୁ ଦ୍ୱୟ ଏକ ଆଉ ଅଭିନ୍ନ, ମାନେ ଏକା ସମାନ, ଦିଟା ଯାକ ବିନ୍ଦୁ ସମାନ, ଏକ ଆଉ ଅଭିନ୍ନ। ଆଚ୍ଛା, ବର୍ତ୍ତମାନ ଆମେ କୋଣ ଉପରକୁ ଯିବା। କ'ଣ? ଦୁଇଟି ରଶ୍ମି। ଆଚ୍ଛା, ଏଇ ଯୋଉ ରଶ୍ମି କଥା କହୁଥିଲେ, ଏଇଟା ହେଲା ଆର ଆଦ୍ୟ ବିନ୍ଦୁ। ଏ ବିନ୍ଦୁର ନାଁ ମୁଁ ଦେଇଦେଲି ଓ। ଏଇଠି ଯେକୌଣସି ଗୋଟେ ଜାଗାରେ ମୁଁ ନେଇଯିବି ଆଉ ଗୋଟେ ବିନ୍ଦୁ। ଏଠି ନେଲା ହବ, ଏଠି ନେଲେ, ଯେକୌଣସି ଗୋଟେ ଜାଗାରେ ବିନ୍ଦୁଟିଏ ନେଲି, ଏଇଠି ନେଲି, ତା ନାଁ ହେଲା ଏ। ଏଇ ରଶ୍ମିଟାକୁ ମୁଁ ଓ ଏ ରଶ୍ମି ବୋଲି କହିବି। ଆର ଆଦ୍ୟ ବିନ୍ଦୁ ଓ, ଆଉ ଏ ରଶ୍ମିର ନାଁ ହେଲା ଓ ଏ ରଶ୍ମି। ଲେଖିବା ଓ ଏମିତି ଦବା, ତାହେଲେ ସିଏ ଅଲଗା ଗୋଟେ ରଶ୍ମି ହେଇଯିବ। ଏ ଓ କ'ଣ? ଓ ବିନ୍ଦୁ ଆଡ଼କୁ ତୀର ଚିହ୍ନ ଅଛି, ତେଣୁ ଏଠି ଏମିତି ହେଇଯିବ। ଏଟା ଏପଟେ ରହିବ, ଓଟା ଏପଟେ ରହିବ। ଏ ଓ, ଓ ଆଡ଼କୁ ତୀର ଚିହ୍ନ ଅଛି, ଗଲା। ବର୍ତ୍ତମାନ ଏଇଠି ରଶ୍ମିର ନାମକରଣ ବି ଆମେ ଦେଖିଦେଲେ। ମୁଁ ଏବେ ଦିଟା ରଶ୍ମି ନେବି ଆଉ ଦିଟା ଯାକ ରଶ୍ମିର ଆଦ୍ୟ ବିନ୍ଦୁକୁ ଗୋଟିଏ ଜାଗାରେ ରଖିବି। ଏଠି ତ ମୁଁ ଓ ଏ ରଶ୍ମିଟିଏ ନେଇଛି, ଗୋଟିଏ ରଶ୍ମି ନେଇଛି, ତା ନାଁ ହେଲା ଓ ଏ। ଆଉ ଗୋଟିଏ ରଶ୍ମି ନେବି। ଆଉ ଗୋଟିଏ ରଶ୍ମି ଯୋଉ ନେବି, ସେ ରଶ୍ମିର ଆଦ୍ୟ ବିନ୍ଦୁଟା ଅଲଗା ଜାଗାରେ ନେବିନି। ଓ ଏ ରଶ୍ମିର ଆଦ୍ୟ ବିନ୍ଦୁ ଯୋଉଠି ଅଛି, ସେକେଣ୍ଡ ରଶ୍ମିର ଆଦ୍ୟ ବିନ୍ଦୁ ବି ସେଇଠି ରଖିବି। ଆଚ୍ଛା, ବର୍ତ୍ତମାନ ଓ ଏ ରଶ୍ମିର ଆଦ୍ୟ ବିନ୍ଦୁ କୋଉଠି ଅଛି? ଏଇଠି ଅଛି। ଓ ବି ରଶ୍ମି ଧରିବି, ଓ ବି। ବର୍ତ୍ତମାନ ଯୋଡ଼ାଏ ରଶ୍ମି ହେଲା, ଓ ଏ ରଶ୍ମି ଆଉ ଗୋଟେ ଓ ବି ରଶ୍ମି। ଆଉ ଦିଟା ଯାକ ରଶ୍ମିର ଆଦ୍ୟ ବିନ୍ଦୁ ଗୋଟିଏ ହେଇଗଲା, ଏକ ଆଉ ଅଭିନ୍ନ। ବର୍ତ୍ତମାନ ଏଇଠି ଦେଖ, ଇଏ ହେଲା ଗୋଟେ ରଶ୍ମି, ଆ ନାଁ ଦେଲି ଏ ବି। ଏଠି ଆଉ ଗୋଟେ ରଶ୍ମି, ଆ ନାଁ କଣ ଦବା? ତମେ କଣ ଦେଇପାରିବ? ଦେଖ, ଏଇ ବିନ୍ଦୁଟା ଯାହା, ଏଇ ବିନ୍ଦୁଟା କଣ ସେଇଆ କି? ଇଏ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗାରେ ଅଛି, ତେଣୁ ଅଲଗା ଅଲଗା ଜାଗାରେ ଅଛନ୍ତି। ତେଣୁ ଏ ବିନ୍ଦୁର ନାଁ ଏ ଦେଇଛ ମାନେ ଇଏ ବିନ୍ଦୁର ନାଁ କଣ ତମେ ଆଉ ଏ ଦେଇପାରିବ କି? ଅଲଗା କିଛି ଦବା, ସି ଦେଇଦେବା। ଏ ବିନ୍ଦୁର ନାଁ ଡି ଦେଇଦେବା, ସି ଡି। ଇଏ ହେଲା ଏ ବି ରଶ୍ମି, ଇଏ ହେଲା ସି ଡି ରଶ୍ମି। ଏଠି କଣ ହେଲା? ଅଲଗା ଅଲଗା ଆଦ୍ୟ ବିନ୍ଦୁ, ଦୁଇଟା ଯାକ ଅଲଗା ଅଲଗା ବିନ୍ଦୁ, କିନ୍ତୁ ଏଠି ଆଦ୍ୟ ବିନ୍ଦୁ ଦୁଇଟା ଯାକ ଏକା ବିନ୍ଦୁ, ସେଥିପାଇଁ ଓ, ଦିଙ୍କର ଆଦ୍ୟ ବିନ୍ଦୁ ଓ। ବର୍ତ୍ତମାନ ଆମେ କୋଣର ସଂଜ୍ଞା ଦେଖିବା। ଏଇଠି ଦେଖ, ଓ ଏ ଏବଂ ଓ ବି ଦୁଇଟି ରଶ୍ମି ହେଲେ ଉକ୍ତ ରଶ୍ମି ଦ୍ୱୟ ଉପରିସ୍ଥ ସମସ୍ତ ବିନ୍ଦୁ ମାନଙ୍କର ସମାହାରକୁ ଏକ କୋଣ କହିବା। କଣ? ଓ ଏ ରଶ୍ମି ଉପରେ ଯେତେ ବିନ୍ଦୁ ଅଛି, ଓ ଏ ରଶ୍ମି ଉପରେ ପ୍ରଥମ ବିନ୍ଦୁ ଓ, ଆଦ୍ୟ ବିନ୍ଦୁଟା ଓ ଏ ରଶ୍ମି ଉପରେ ଆଦ୍ୟ ବିନ୍ଦୁଟା ଅଛି। ଏ ଯେତେ ବିନ୍ଦୁ ସବୁ ରହିଲେ, ଏ ସମସ୍ତ ବିନ୍ଦୁ, ଏ ବିନ୍ଦୁ ଆଉ ଆଗକୁ ବି ଯେତେ ବିନ୍ଦୁ ରହିଲେ, ଇଏ ସବୁ ବିନ୍ଦୁ କୋଉଠି ରହିଲେ? ଓ ଏ ରଶ୍ମି ଉପରେ ରହିଲେ। ଓ ବି ରଶ୍ମି ଉପରେ ବି ଓ ବିନ୍ଦୁଟା ରହୁଛି, ଏସବୁ ବିନ୍ଦୁ ବି ରହୁଛନ୍ତି। ଏଇ ଯେତେ ବିନ୍ଦୁ ସବୁ ଆମେ ପାଇଲେ, ସେ ସବୁ ବିନ୍ଦୁ ମାନଙ୍କର ସମାହାରକୁ ଏକ କୋଣ ବୋଲି କହିବା। ଆଚ୍ଛା, ଗୋଟେ କଥା, ମୁଁ ଏଇଠି ଗୋଟେ ବିନ୍ଦୁ ନେଲି। ବର୍ତ୍ତମାନ ଏଇ ବିନ୍ଦୁଟା ଆମର ଓ ଏ ରଶ୍ମି ଉପରେ ରହିବ ନା ରହିବନି? ତମେ କଣ କହିବ? ରହିବ ନା ରହିବନି? ରହିବ। କାହିଁକି ରହିବ? କାରଣ ଓ ଏ ରଶ୍ମି ଏଇ ଦିଗରେ, ମାନେ ଏ ଦିଗରେ ଅସୀମ, ଅର୍ଥ ଏ ଏଇଠି ଅଟକିକି ରହିନି, ଇଏ ଆଗକୁ ଯାଇଛି। ଆଗକୁ ଏମିତି କେତେ ବାଟ ଯାଇଛି ଆମେ କହିପାରିବାନି, ହେଲା। ତେଣୁ ଏଇ ବିନ୍ଦୁଟା ବର୍ତ୍ତମାନ ଓ ଏ ରଶ୍ମି ଉପରେ ରହିଯାଉଛି। ତେଣୁ ଏଇ ବିନ୍ଦୁଟା ଓ ଏ ରଶ୍ମିର ଉପରିସ୍ଥ। ଏଠି ସେମିତି ଗୋଟେ ବିନ୍ଦୁ ନେଲି ମୁଁ, ଇଏ ବିନ୍ଦୁଟା ଓ ବି ରଶ୍ମି ଉପରିସ୍ଥ, କାହିଁକି ନା ଓ ବି ଏ ରଶ୍ମି ଏଇଠି ସେମିତି ଅଟକି ନାହିଁ। ତେଣୁ ଇଏ ମଧ୍ୟ ଏମିତି ଯାଇଛି ଆଗକୁ। ଆମେ ଏତେ କଥା ଏତେ ଦେଖିବାନି, ଏଠୁ ଏତିକି କାଟିଦେବା। ଏଟା କାଟିକି ଏତିକିରେ ରଖିନି, ଏଟା କାଟିକି ରଖିନି। ବର୍ତ୍ତମାନ ଆମର କୋଣ କିଏ ହେଲା? କୋଣ ହେଲା ଏ ଓ ବି କୋଣ। ଏଇ କୋଣର ନାଁ ଦେଇଦେବା ଆମେ କଣ? ଏ ଓ ବି, ଏ ଓ ବି କୋଣ। ଆକୁ ଆଉ କଣ କହିପାରିବା? ବି ଓ ଏ କୋଣ ବି କହିପାରିବା। ବି ଓ ଏ, ଏଇଟା ହେଲା କୋଣ ଚିହ୍ନ, କୋଣ ବି ଓ ଏ, ବା ଖାଲି କୋଣ ଓ ବୋଲି ବି କହିପାରିବା, କୋଣ ଓ। ଦେଖ, ଏଠି ତିନି ଟିକିଆ ନାଁ ଦେଇକି ମୁଁ ଏ ଓ ବି ନେଲି। ଏ ଓ ବି ରେ ଯୋଉ ବିନ୍ଦୁରେ କୋଣ ହେଇଛି, ଓ ବିନ୍ଦୁରେ କୋଣ ହେଇଛି, ତେଣୁ ଓ ବିନ୍ଦୁଟାକୁ ମୁଁ ମଝିରେ ରଖିଛି, ଏ ଓ ବି କହିଲି, ଏ ଓ ବି। ଆଉ ଗୋଟେ କଣ କହୁଛି? ବି ଓ ଏ, ସେଇ ଯୋଉ ବିନ୍ଦୁରେ କୋଣ ହେଇଛି ସେଇ ବିନ୍ଦୁଟାକୁ ମୁଁ ମଝିରେ ରଖିବି। ଓ ବିନ୍ଦୁରେ କୋଣ ହେଇଛି, ଓ ବିନ୍ଦୁଟା ମଝିରେ ରଖିବି, ହେଲା। ଏ ମଝିରେ ରହିଛି ବା ଖାଲି ଆକୁ ଓ କୋଣ ବି। ତେଣୁ କୋଣ ଗୋଟେ ତିନି ପ୍ରକାର ନାଁ ଦେଇପାରିବା। ବର୍ତ୍ତମାନ ମୁଁ ଏଠି ଗୋଟେ ଏଇ କୋଣ ଉପରେ କୋଉ କୋଉ ବିନ୍ଦୁ ରହିଲେ ତମେ ସବୁ ଜାଣିପାରିଲ? ଏଇ ରଶ୍ମି, ଓ ଏ ରଶ୍ମି ଆଉ ଓ ବି ରଶ୍ମି ଉପରେ ଯେତେ ସବୁ ବିନ୍ଦୁ ରହିବେ, ସେଇ ସମସ୍ତ ବିନ୍ଦୁ ମାନଙ୍କର ସମାହାର ହେଉଛି ଆମର ଇଏ କୋଣ। ତେଣୁ ଏଇ ରଶ୍ମି ମାନଙ୍କ ଉପରେ ଯୋଉ ସବୁ ବିନ୍ଦୁ ରହିବେ, ସେମାନେ ସବୁ ବିନ୍ଦୁ ହେବେ କୋଣର ଉପରିସ୍ଥ ବିନ୍ଦୁ। ବର୍ତ୍ତମାନ ତମେ ଏଇଠି ଗୋଟେ ବିନ୍ଦୁ ନେଲ, ଏଇଟା କୋଣ ଉପରିସ୍ଥ ବିନ୍ଦୁ ହବ ନା ନାହିଁ? ହବ। ଆଗକୁ ପଇସା ଓ ଏ ରଶ୍ମି ଏଇଠି ସରିନି, ଆଗକୁ ଯାଇଛି। ତେଣୁ ଓ ଏ ରଶ୍ମି ଉପରେ ଏଇ ବିନ୍ଦୁଟା ରହିଲା। ତେଣୁ କୋଣ ଉପରେ ଆମର ତ କହିଛେ କୋଣର ସଂଜ୍ଞାରେ ଯେ ଏଇ ଦୁଇଟା ଯାକ ରଶ୍ମି ଉପରେ ଯୋଉ ସବୁ ବିନ୍ଦୁ ରହିବେ, ସେ ସବୁ ବିନ୍ଦୁ ଆମର କୋଣ ଉପରିସ୍ଥ। ବର୍ତ୍ତମାନ କୋଣ ଉପରିସ୍ଥ ଏ ବିନ୍ଦୁ ହେଇପାରିବ, ଓ ବିନ୍ଦୁ କୋଣ ଉପରିସ୍ଥ ହେଇପାରିବ, ବି ବିନ୍ଦୁ କୋଣ ଉପରିସ୍ଥ ହେଇପାରିବ, ଏ ବିନ୍ଦୁଟା କୋଣ ଉପରିସ୍ଥ ହବ, ଏ ବିନ୍ଦୁଟା କୋଣ ଉପରିସ୍ଥ ହବ, ଏଇଟା ବି କୋଣ ଉପରିସ୍ଥ ହବ, କାରଣ ୟାକୁ ଆଗକୁ ବଢ଼େଇଲେ ତା ସେ ବିନ୍ଦୁ ମଧ୍ୟ ଦେଇ ଯାଉଛି। ଏଇଠି ଗୋଟେ ବିନ୍ଦୁ ନେଲି, ଏଇଟା କୋଣର ଉପରିସ୍ଥ ନୁହେଁ। ଆଚ୍ଛା, ଏଇଟା କଣ ତାହେଲେ? କୋଣର ଅନ୍ତସ୍ଥ। ଏଇଟା ହେଲା କୋଣର ଅନ୍ତସ୍ଥ ବିନ୍ଦୁ। ଏଠି ନେବା ଯଦି, ଏଇଟା ହବ କୋଣର କଣ? ଏଇଟା କୋଣ। ଏ ଭିତରେ ଯେତେ ସବୁ ରହିବେ, ୟା ଭିତରେ ସବୁ ଯେତେ ଯୋଡ଼େ ରହିବେ, ଏମାନେ ସବୁ ହେବେ କୋଣର ଅନ୍ତସ୍ଥ ବିନ୍ଦୁ। ଯଦି ବାହାରେ ରହିଗଲେ, ଆଡ଼େ ଆଡ଼େ ଆଡ଼େ, ଏମାନେ ସବୁ କୋଣର ବହିସ୍ଥ ବିନ୍ଦୁ ହେବେ। ବର୍ତ୍ତମାନ କୋଣ ଉପରିସ୍ଥ ବିନ୍ଦୁ ଜାଣିଲ, କୋଣ କଣ ଜାଣିଲ? କୋଣର ସଂଜ୍ଞା କଣ ଜାଣିଲ? ଓ ଏ ଏବଂ ଓ ବି। ତମେ ଟିକେ ଉଚ୍ଚତର ଗଣିତକୁ ଗଲେ ସେଠି ଦେଖିବ, ଓ ଏ ଏବଂ ଓ ବି ଦୁଇଟି ରଶ୍ମି ହେଲେ ଓ ଏ ୟୁନିୟନ ଓ ବି କୁ ଏକ କୋଣ କୁହାଯିବ। ୟୁନିୟନ ମାନେ ସଂଯୋଗ। ତମେ ଜାଣିନ ସଂଯୋଗ କଣ? ତେଣୁ ସଂଯୋଗ ମାନେ ମିଶିବ। ଓ ଏ ର ସବୁତକ ବିନ୍ଦୁ, ଓ ବି ର ସବୁତକ ବିନ୍ଦୁ ମିଶିବ। ସେଇ କଥାଟାକୁ ମୁଁ କହିଦେଲି ଏଠି। ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଉପରିସ୍ଥ ସମସ୍ତ ବିନ୍ଦୁ ମାନଙ୍କର ସମାହାରକୁ ଆମେ ଏକ କୋଣ ବୋଲି କହିବା। ତେଣୁ ଆମର ଏ କୋଣରେ କୋଉ କୋଉ ବିନ୍ଦୁ ଯିବେ? ଏଇ ସବୁ ବିନ୍ଦୁ ଯିବେ, ଏଇ ସବୁ ବିନ୍ଦୁ ଯିବେ। ଏଇ ବିନ୍ଦୁ ଗୁଡାକର ସମାହାର ହେଲା କୋଣ। ଏଇଟା ହେଲା ଗୋଟେ କୋଣ। ବର୍ତ୍ତମାନ କୋଣ କିପରି ସୃଷ୍ଟି ହୁଏ, କୋଣ କେତେ ପ୍ରକାର, କୋଣ କିପରି ସୃଷ୍ଟି ହୁଏ, ସେ କଥା ଆମେ ଆଲୋଚନା କରିବା। ଆଚ୍ଛା, ବର୍ତ୍ତମାନ କଣ ହେଇଛି ଦେଖ, ମୁଁ ତଳେ ଗୋଟିଏ ରଶ୍ମି ନେଲି, ତଳେ ଗୋଟିଏ ରଶ୍ମି ନେଲି। ଏମିତିଆ ରଶ୍ମିଟିଏ ନେଲି। ମୋ ପାଖରେ ଗୋଟେ ପେନ୍ ଦରକାର। ମୁଁ ପେନ୍ଟା ଦେଖ, ପେନ୍ଟା ନେଇଯାଇଛି। ବର୍ତ୍ତମାନ ତଳେ ଗୋଟେ ରଶ୍ମି ନେଲି, ତା ନାଁ ହେଲା ଓ ଏ ରଶ୍ମି। ମୋର କୋଣ ପାଇଁ ଆଉ ଗୋଟେ ରଶ୍ମି ଦରକାର, ଓ ବି ରଶ୍ମି। ଏଇ ପେନ୍ଟାକୁ ମୁଁ ଓ ବି ରଶ୍ମି ବୋଲି କହିବି। ପେନ୍ର ଏଇ ପଟଟା ଆରମ୍ଭ ହେଉଛି, ଦେଖୁଛ ଏଠି ଏଇ ପଟଟା ତୀର ଭଳିଆ ଦେଖାଯାଉଛି, ଦେଖାଯାଉଛି ତମକୁ ଏଇ ପଟଟା ତୀର। ତେଣୁ ଏଇଟା ହେଲା କଣ? ଅସୀମ। ଏପଟେ ଏଟା ରଶ୍ମିର ଅସୀମ ଆର ପଟଟା, ଏପଟଟା ଆରମ୍ଭ। ଏଇ ଓ ବିନ୍ଦୁ ଏଇଟା ମୁଁ ଯଦି କହିବି, ଦିଟା ଯାକ ବିନ୍ଦୁ ଏକାଠି ମିଶିଲେ ସିନା ଆକୁ ଓ ବା ଏଠି ଓ ବିନ୍ଦୁ ରହିଲା, ଏଠି ମୋର ଓ ବିନ୍ଦୁ ରହିବ, ଏଠି ଓ ବିନ୍ଦୁ ରହିଲା। ଇଏ ତ ଗୋଟେ ବିନ୍ଦୁ, ଏ ତ ଆଉ ଗୋଟେ ବିନ୍ଦୁ, ତାକୁ ମିଶେଇକି ରଖିବାକୁ ପଡ଼ିବ ଏମିତିଆ। ବର୍ତ୍ତମାନ ଓ ଓ ଦି ଜଣ ଯାକ ମିଶିଗଲେ, ଏକା ଏକ ଆଉ ଅଭିନ୍ନ ହେଇଗଲେ। ବର୍ତ୍ତମାନ ଏଇଟା ତଳେ ରହିଛି ଓ ଏ ରଶ୍ମି, ତା ଉପରେ ରଖିଲି କଣ? ଏଇଟା ଓ ବି ରଶ୍ମି। ବର୍ତ୍ତମାନ ଓ ଏ ରଶ୍ମି ଉପରେ ଓ ବି ରଶ୍ମି ରଖିଲି, ଓ ବି ରଶ୍ମି ରହିଲା। ତଳେ ଗୋଟେ ରଶ୍ମି ରହିଲା, ତା ଉପରେ ଆଉ ଗୋଟେ ରଶ୍ମି ରହିଲା। ଆଉ ଓ ଏ ରଶ୍ମି ଯୋଉ ଦିଗକୁ ମୁହଁ କରିଛି, ଏଇ ଦିଗକୁ ମୁହଁ କରିଛି, ଓ ବି ରଶ୍ମି ବି ସେଇ ଦିଗକୁ ମୁହଁ କରିଛି। ଦିଟା ଯାକ ରଶ୍ମି ଗୋଟିଏ ଦିଗରେ ଅଛନ୍ତି। ଆଉ ରଶ୍ମି ଦ୍ୱୟ ଏକ ଦିଗରେ ଅଛନ୍ତି। ରଶ୍ମି ଦ୍ୱୟ ପରସ୍ପର ଉପର୍ଯ୍ୟୁପରି, ମାନେ ଉପରି ଉପରି, ତା ଉପରକୁ ତା ଉପରେ, ଗୋଟେ ତଳେ ଅଛି ଆଉ ଗୋଟେ ତା ଉପରେ ଅଛି। ରଶ୍ମି ଦ୍ୱୟ ଏକ ଆଉ ଅଭିନ୍ନ, ମାନେ ଓ ଏ ରଶ୍ମି ଯିଏ, ଓ ବି ରଶ୍ମି ବି ସିଏ, ତାର ଉପରେ କିନା ଅଛି। ତେଣୁ ଏକା ରଶ୍ମି, ଦିଟା ଯାକ ରଶ୍ମି ଏକ ଆଉ ଅଭିନ୍ନ। ରଶ୍ମି ଦ୍ୱୟ ଏକ ଦିଗରେ ମୁହାଁ କରିକି ଅଛନ୍ତି, ପରସ୍ପର ଉପର୍ଯ୍ୟୁପରି। ତେଣୁ ଏଠି କିଛି କୋଣ ହେଇନାହିଁ।
ରଶ୍ମି ଦ୍ୱୟ ମଧ୍ୟରେ। ଓଏ ରଶ୍ମି, ଆମର କୋଣ ଗଠନ ପାଇଁ ଦୁଇଟା ରଶ୍ମି ଦରକାର। ରଶ୍ମି ଦୁଇଟା ଯାକ ଯେହେତୁ ଗୋଟାଏ ଦିଗରେ ମୁହଁ କରିକି ଅଛନ୍ତି, ତେଣୁ କିଛି କୋଣ ହେଇନାହିଁ। ମୁଁ କ'ଣ କରିବି ନା ଓବି ରଶ୍ମିଟାକୁ ଓଏ ରଶ୍ମି ଉପରେ ଘୁରେଇବି। କେମିତି ଘୁରେଇବି ଦେଖ। ଓଏ ରଶ୍ମି ତଳେ ରହିଲା, ଓବି ରଶ୍ମି ତା ଉପରେ ରହିଲା। ଓବି ରଶ୍ମି କିଛି ଘୁରି ନାହିଁ। ଏବେ ଆମେ ଘୁରେଇବା। ଓବି ରଶ୍ମି ଏତିକି ଏତିକି ଘୁରିଲା। କେତେ ବାଟ ଘୁରିଲା? ଏଇଠୁ ଯେ ଏଇ ଯାଏ ଘୁରିଲା ନାଇଁ। ବର୍ତ୍ତମାନ ଏଠି ଓବି ରଶ୍ମି ରହିଲା। ଏବେ ଗୋଟେ କୋଣ ତିଆରି ହେଲା, ତମେ ଦେଖିପାରୁଛ କୋଣ। ଏ କୋଣଟା କାହା ଚାରିପାଖ ଯାକ ତିଆରି ହଉଛି? ବର୍ତ୍ତମାନ ଓବି ରଶ୍ମି ଯୋଉ ଘୁରୁଛି, ସେଟା କାହା ଚାରିପାଖ ଯାକ ଘୁରୁଛି? ଏଇଠି ଗୋଟେ ସ୍ଥିର ବିନ୍ଦୁ ରହୁଛି ଓ, ଏଇ ଓ ଚାରିପାଖ ଯାକ ଘୁରୁଛି ନାଇଁ? ଓ ଚାରିପାଖ ଯାକ କେତେ ଘୁରିଲା? ଏତିକି ଘୁରିଲା। ଆମେ ଓବି ରଶ୍ମି କି ଆଉ ଅଧିକ ଘୁରେଇ ପାରିବା। ମୁଁ ଆହୁରି ଅଧିକ ଘୁରେଇଲି, ଏତେକ ଘୁରେଇଲି, କୋଣ ଆଉ ଟିକେ ବଢିଗଲା ନାଇଁ? ତେଣୁ ଯେତେ ଅଧିକ ଘୁରେଇବି, କୋଣ ସେତେ ଅଧିକ ଘୁରିବ, ବଢିବ। ବର୍ତ୍ତମାନ କୋଣ ଓ ବିନ୍ଦୁ ଚାରିପାଖ ଯାକ ହଉଛି। ଗୋଟେ ରଶ୍ମି କି ଘୁରେଇବା ଦ୍ୱାରା କୋଣ ଗଠନ ହଉଛି। ଏବେ ଏଇ ଓବି ରଶ୍ମି କି ମୁଁ ଓଏ ରଶ୍ମି ପ୍ରତି ଲମ୍ବ କରିକି ରଖିବି, ମାନେ ଏମିତି ଏତିକି ଘୁରିଲା, ଏମିତି ଏତିକି ଘୁରିଲା, ଏତିକି ଘୁରିଲା, ପରସ୍ପର ଲମ୍ବ ହେଇକି ରହିଲେ। ଓଏ ରଶ୍ମି ଏମିତି ରହିଲା, ଓବି ରଶ୍ମି ଲମ୍ବ ହେଇକି ରହିଲା। ବର୍ତ୍ତମାନ ମୁଁ ଓବି ରଶ୍ମି କି ଆଉ ଟିକେ ଘୁରେଇ ପାରିବି। ଆଉ ଟିକେ ଘୁରେଇଲେ ଏଇଟା ଗୋଟେ ସରଳ କୋଣ ପାଇଲି। କେତେ ଘୁରିଲା? ଏତେ ଘୁରିଲା। ଏଇଟା ହେଲା ଗୋଟେ କଣ? ଏଇଟା ଓବି ରଶ୍ମି। ବର୍ତ୍ତମାନ ଇଏ ଗୋଟେ ସରଳ ଗାର ଭଳିଆ ଦେଖାଯାଉଛି। କୋଣଟା ଗାର ଭଳିଆ ଦେଖାଗଲେ କଣ ହେବ? ଏଇଟା ସରଳ କୋଣ ହେଇଯିବ। ଆଉ କଣ ଓବି ରଶ୍ମି କି ମୁଁ ଆହୁରି ଘୁରେଇ ପାରିବି ନା ନାଇଁ? ଏମିତି ଆହୁରି ଘୁରେଇଲି, ଘୁରେଇକି ଏପଟ କଲି, ପୁରା ଏ ଦିଗକୁ ପଳେଇ ଆସିଲା। କୋଣ କେତେ ଘୁରିଲା? ଏତିକି ଘୁରିଲା। ଆହୁରି ଘୁରେଇବି, ଓବି ରଶ୍ମି କି ପୁରା ଘୁରେଇବି। ଏମିତି ଘୁରେଇକି ଯୋଉଠୁ ବାହାର କରିଦେଲି ସେଇଠି ନେଇ ପହଞ୍ଚେଇଲି। ଏଇଠୁ ଆରମ୍ଭ ହେଇଥିଲା, ସେ ଘୁରେଇକି ପୁରା ସେଇଠି ପହଞ୍ଚେଇଲି। ପୁରା ଘୁରିଗଲା, ପୂର୍ଣ୍ଣ ଘୂର୍ଣ୍ଣନ କଲା। ବର୍ତ୍ତମାନ ଆମେ ଗୋଟି ଗୋଟିକା ଆଲୋଚନା କରିବା। ଯେତେବେଳେ ଓଏ ରଶ୍ମି ତଳେ ରହୁଥିଲା, ଓବି ରଶ୍ମି ତା ଉପରେ ଘୁରୁଥିଲା। ଓବି ରଶ୍ମି ନ ଘୁରିକିରି ଯେତେବେଳେ ଏଇଠି ଓଏ ରଶ୍ମି ଏଇଠି ଅଛି, ଓବି ରଶ୍ମି ତା ଉପରେ ଏମିତି ରହିଛି। ଆଉ ଟିକେ ଗୋଟେ ବଡ଼ ହେଲା ଓବି ରଶ୍ମି, ଦିଟା ଯାକ ରଶ୍ମି ତା ଉପରକୁ ତା ଉପରେ ଅଛନ୍ତି। ଏଠି କୋଣ କିଛି ସୃଷ୍ଟି ହେଇନାହିଁ, କିଛି ଘୁରିନି, ଓବି ରଶ୍ମି ଆଦୌ ଘୁରି ନାହିଁ। ତେଣୁ ମୁଁ ଏମିତିଆ ଚିହ୍ନ କିଛି ଦେଇପାରିବି ନାହିଁ। ଏଠି କୋଣ କିଛି ହେଇନାହିଁ। କୋଣ କିଛି ହେଇନାହିଁ ମାନେ 0 ଡିଗ୍ରୀ ହେଲା। ତାପରେ ଓବି ରଶ୍ମି ଆଉ କିଛି ଘୁରିଗଲା, ଏତିକି ଘୁରିଗଲା, ଏତେ ବାଟ ଘୁରିଛି। ତାହେଲେ କୋଣ ବଢିଲା 0 ଡିଗ୍ରୀ। ମନେକର ଯଦି ଏତିକି ଘୁରିବ, ଏଇଟା ମନେକର 10 ଡିଗ୍ରୀ। ଆହୁରି ଏତକ ଘୁରିଲା ଏତେ ବାଟ, ଏଇଟା ମନେକର 20 ଡିଗ୍ରୀ। ଏଇଟା କେତେ ଆସିଲା? 30 ଡିଗ୍ରୀ। ଏ ଓବି ରଶ୍ମି ଯେତେବେଳେ ଏଇଭଳିଆ ଦିଗରେ ଆସିକି ରହିଥିବ, କେତେ ଡିଗ୍ରୀ ହେଇଯିବ? ଏଇଟା ପୁରା ସମକୋଣ ହେଇଗଲା। ଆକୁ କଣ କହିବା ଆମେ? 90 ଡିଗ୍ରୀ। ଏକ ସମକୋଣ 90 ଡିଗ୍ରୀ ବୋଲି ତମେ ଜାଣିଛ। ଯଦି ଓବି ରଶ୍ମିଟା ଓଏ ରଶ୍ମିର ବିପରୀତ ଦିଗ, ଓଏ ରଶ୍ମି ଏ ଦିଗରେ ଅଛି, ଓବି ରଶ୍ମି ଏପଟ ଦିଗକୁ ମୁହଁ କରିକି ରହିବ। ଓଏ ରଶ୍ମି ଆଡ଼େ ଗଲା, ଓବି ରଶ୍ମି ଆଡ଼େ ଆଇଲା, ଏମିତି ଘୁରେଇଛ, ପୁରା ବିପରୀତ ଦିଗକୁ ମୁହଁ କରିକି ରହିଲା। ବର୍ତ୍ତମାନ କୋଣ କେତେ ଆସିଲା? ଏତେ ଆସିଲା। ଏଇଟା ସରଳ କୋଣ ହେଇଗଲା, 180 ଡିଗ୍ରୀ ହେଇଗଲା। ଯଦି ଓବି ରଶ୍ମି ଆଉ ଟିକେ ଘୁରିବ, ଓବି ରଶ୍ମି କେତେ ବାଟ ଘୁରିବ? ଓବି ରଶ୍ମି ଏମିତି ଘୁରିକି ଘୁରି ଘୁରିକା ଏଇ ଯାଏ ଚାଲି ଆସିଲା।
ଏଇଟା କେତେ ଡିଗ୍ରୀ ହେଇଗଲା? 270 ଡିଗ୍ରୀ। ବର୍ତ୍ତମାନ ଆମେ ଯଦି ଏଇ ଓବି ରଶ୍ମିକି ଘୁରେଇକିରି ପୁରା ଘୁରେଇଦେବା, ମାନେ ସମ୍ପୂର୍ଣ୍ଣ ଘୂର୍ଣ୍ଣନ ହେଲା। ଓ ଏ ରଶ୍ମି ଏ ଓବି ରଶ୍ମି ଯୋଉଠୁ ବାହାରିଥିଲା ସେଇଠି ଯାଇ ମିଶିଲା। ଏଇଠୁ ବାହାରିଥିଲା, ଏମିତି ପୁରା ଘୁରିକି ଆସିକି ସେଇ ଜାଗାରେ ହିଁ ମିଶିଲା। ସେଇଟା କେତେ ଡିଗ୍ରୀ ହେଲା? ଏମିତିଆ ଏଇ ସବୁତକ ଘୁରିଲା, ପୁରା ଯୋଉଠୁ ବାହାରିଥିଲା ସେଇଠି ମିଶିଲା ଆସିକି। ସେଇଟା ହେଲା 360 ଡିଗ୍ରୀ। ବର୍ତ୍ତମାନ ଆମେ 360 ଡିଗ୍ରୀ କି ଦେଖେଇବା କେମିତିକା? ଦେଖ, ଏଠି ହେଲା ମୋର ଓ ଏ ରଶ୍ମି, ଏଇଟା ହେଲା ମୋର ଓବି ରଶ୍ମି। ଓବି ରଶ୍ମି ଏମିତି ଘୁରିଲା, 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 ଘୁରିକି ଆସି ମିଶିଗଲା। ଓ ଏ ରଶ୍ମି ଉପରେ ପୁଣି ମିଶିଲା। କେତେ ଘୁରିଲା? ପୁରା ଘୁରିଲା, ପୁରା ଘୁରିଲା। କେତେ ଡିଗ୍ରୀ ଆସିଲା? 360 ଡିଗ୍ରୀ ଆସିଲା। ଦେଖ, 360 ଡିଗ୍ରୀ ଦେଖେଇଲା ବେଳେ ବି ଓ ଏ ରଶ୍ମି ଏଇ ଦିଗରେ ରହୁଛି, ଓ ବି ରଶ୍ମି ଏଇ ଦିଗରେ ରହୁଛି, କିନ୍ତୁ ମୁଁ ଏଠି ଗୋଟେ ଚିହ୍ନ ଦେଖାଉଛି, ଏଇ ଯୋଉ ଘୂର୍ଣ୍ଣୟମାନ ଚିହ୍ନଟା, ଏଇ ଘୁରୁଛି, ଏଇଟା ହଉଛି 360 ଡିଗ୍ରୀ। କିନ୍ତୁ ଯଦି ଘୁରେଇବିନି, ଖାଲି ଏଇଠି ରଖିଲି ଓ, ଏଇଠି ରଖିଲି ଏ, ଓ ବି ଏଇଠି ନେଲି, କିଛି ଘୁରେଇନି, ତେଣୁ ତମେ ଜାଣିଲ ଯେ ଓ ବି ରଶ୍ମି ଆଦୌ ଘୁରି ନାହିଁ, ମାନେ କୋଣ ଗଠନ ହେଇଛି 0 ଡିଗ୍ରୀ। ତେଣୁ 0 ଡିଗ୍ରୀ ବେଳେ ଏଇଭଳିଆ ରହିବ ଖାଲି। 360 ଡିଗ୍ରୀ ଦେଖିବାକୁ ଗଲାବେଳେ ଏଇ ବିନ୍ଦୁ ଚାରିପାଖ ଯାକ ତମେ ଏମିତି ଗୋଲେଇ ଦେଖେଇକି ତୀର ଚିହ୍ନ ଦେଖେଇବ। ବର୍ତ୍ତମାନ ତମେ ଏଇଠି ଯୋଉ କୋଣ ମାପୁଛ, ମାପିନ, କୋଣ ଦେଖିଲ, କୋଣ ଗଠନ ହେଲା। ଆଉ ଓବି ରଶ୍ମିଟାକୁ ମୁଁ କୋଉ ଦିଗରେ ଘୁରଉଛି? ଘଣ୍ଟା କଣ୍ଟା ଘୁରିବା ଦିଗରେ ନା ଘଣ୍ଟା କଣ୍ଟା ଘୁରିବାର ବିପରୀତ ଦିଗରେ? କ'ଣ ଘଣ୍ଟା କଣ୍ଟା ତମେ ଜାଣିଛ? ଘଣ୍ଟାର କେତେଟା କଣ୍ଟା ଅଛି? ଗୋଟେ ଘଣ୍ଟାର ତିନିଟା କଣ୍ଟା ଅଛି, ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା। ଏଇଟା ହେଲା ଗୋଟେ ଘଣ୍ଟା। ଏଇଠି ଲେଖା ହେଇଛି 12, ଏଇଠି ଲେଖା ହେଇଛି 6, ଏଇଠି ଲେଖା ହେଇଛି 3, ଏଇଠି ଲେଖା ହେଇଛି 9। ଆମେ ଏଠି 1, 2, ଏଠି ଲେଖା 4, 5, 6, 7, 8, 10, 11, ଏଇଭଳିଆ ଘଣ୍ଟା ହେଇଗଲା। ଘଣ୍ଟାରେ ତିନିଟା କଣ୍ଟା ଅଛି, ଘଣ୍ଟା କଣ୍ଟା, ମିନିଟ କଣ୍ଟା, ସେକେଣ୍ଡ କଣ୍ଟା। ସେ ତିନିଟା ଯାକ କଣ୍ଟାକୁ ଆମେ ଘଣ୍ଟାର କଣ୍ଟା ବୋଲି ହିଁ କହିବା। ତେଣୁ ଘଣ୍ଟା ଘଣ୍ଟା କଣ୍ଟା, ଘଣ୍ଟା କଣ୍ଟା କୋଉ ଦିଗରେ ଘୁରୁଛି? ଏଇଠି ଗୋଟିଏ, ଏଇଠି ମୁଁ ଘଣ୍ଟା କଣ୍ଟାଟା ନେଲି। ଏଟା ଯେତେବେଳେ ଘୁରିବ କୋଉ ଦିଗରେ ଘୁରିବ? ଏଇଠି 12 ଉପରେ ଅଛି, 12ଟା ବାଜିଛି। ତାପରେ କେତେଟା ବାଜିବ? ଗୋଟେ ବାଜିବ। ସେତେବେଳେ ଗୋଟେ ଉପରକୁ ଆସିବ। ତାପରେ କେତେଟା ବାଜିବ? 2ଟା ବାଜିବ। ତାପରେ କେତେଟା ବାଜିବ? 3ଟା ବାଜିବ। 3 ଉପରକୁ ଆସିବ। ତାମାନେ ଘଣ୍ଟା କଣ୍ଟାଟା କୋଉ ଦିଗରେ ଘୁରୁଛି? ଏମିତି ଉପରୁ ତଳ ଆଡ଼ିକୁ ଏଇ ଦିଗରେ ଘୁରୁଛି, ଏଇ ଦିଗରେ ଘୁରୁଛି ନାଇଁ କି? ଘଣ୍ଟା କଣ୍ଟା କୋଉ ଦିଗରେ ଘୁରିଲା? ଏଇ ଦିଗରେ ଘୁରିଲା, ଉପରୁ ତଳକୁ ଘୁରିଲା। ଆମେ କଣ ଏମିତି ଉପରୁ ତଳକୁ ଘୁରଉଛେ ଓବି ରଶ୍ମିଟାକୁ? ଓବି ରଶ୍ମିଟାକୁ ଆମେ ତଳୁ ଏମିତି ଉପରକୁ ଘୁରଉଛେ। ତାମାନେ କଣ? ଘଣ୍ଟା କଣ୍ଟାଟା ଇଏ ଦିଗରେ ଘୁରୁଛି, ଆମେ କିନ୍ତୁ ଓବି ରଶ୍ମି କି ତଳୁ ଉପରକୁ ଘୁରଉଛେ। ଅର୍ଥାତ୍ ଆମେ ଯୋଉ ଓବି ରଶ୍ମି ଘୁରଉଛେ, ସେଟା ଘଣ୍ଟା କଣ୍ଟା ଘୁରିବାର ବିପରୀତ ଦିଗରେ ଘୁରଉଛେ। ଘଣ୍ଟା କଣ୍ଟା ଘୁରିବାର ବିପରୀତ ଦିଗରେ ଘୁରେଇଲେ ଆମେ ଏଠି କୋଣ ପାଉଛେ। ସେ କୋଣକୁ ଆମେ ଧନାତ୍ମକ କୋଣ ବୋଲି କହିବା। ଘଣ୍ଟା କଣ୍ଟା ଘୁରେଇବାର ବିପରୀତ ଦିଗରେ ଆମେ ପାଇବା ଧନାତ୍ମକ କୋଣ, ଆଉ ଘଣ୍ଟା କଣ୍ଟା ଘୁରେଇବା ଦିଗଟାରେ ଯୋଉ କୋଣ ପାଇବା ସେଇଟା ହବ ଋଣାତ୍ମକ କୋଣ। ଏବେ ମୁଁ ତ ତମକୁ ଧନାତ୍ମକ କୋଣ କଥା ଦେଖେଇ ସାରିଲାଣି, ଏବେ ଟିକେ ଋଣାତ୍ମକ କୋଣ କେମିତି ହବ ଦେଖିଦେବା। କେମିତି ହଉଛି ଦେଖ। ଏଇଟା ହେଲା ଓ ଏ ରଶ୍ମି, ଓ ଏ ରଶ୍ମି, ଓବି ରଶ୍ମି ଆ ଉପରେ ଘୁରିବ। ବର୍ତ୍ତମାନ ଓବି ରଶ୍ମି ହେଲା ଏଇଟା। ଆଚ୍ଛା, ଘଣ୍ଟା କଣ୍ଟା କୋଉ ଦିଗରେ ଘୁରୁଛି? ଘଣ୍ଟା କଣ୍ଟା ଏ ଘଣ୍ଟା କଣ୍ଟା କୋଉ ଦିଗରେ ଘୁରୁଛି? ଏଇ ଦିଗରେ ଏମିତି ଘୁରୁଛି।
ଏମିତିଆ ତାମାନେ କଣ ଏଇ ଏମିତିଆ ଘୁରୁଛି। ତାହେଲେ ଓବି ରଶ୍ମି ଏଇଠି ରହିଲା, ଏଇଭଳିଆ ଘୁରିଲା। ତେଣୁ ଏଇଟା ହେଲା ବି, ଓଲଟିଆ ଦିଗରେ ଯାଉଛି, ଘୁରୁଛି। ଯଦି ମୁଁ ଏଇଠି ଏମିତି କୋଣ କରିବି, ତାହେଲେ ଏଇଠି ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ଘୁରେଇବି। ଏଇଠୁ ଇଏ ପ୍ରକାର ଘୁରେଇବି, ମାନେ ଏମିତିଆ ଘୁରେଇବି। ଅର୍ଥ ଏଠି ପ୍ରଥମେ ମୁଁ ଓ ଏ କୁ ସ୍ଥିର ରଖିଲି, ଓ ଏ ରଶ୍ମିଟାକୁ ତଳେ ସ୍ଥିର ରଖିଲି, ତା ଉପରେ ଓ ବି ରଶ୍ମିକି ଘୁରେଇକି ଏପର୍ଯ୍ୟନ୍ତ ଆଣିଲି। କୋଣ ଗଠନ ହେଲା। ଏଇ କୋଣ ଗଠନ ବେଳେ ଓ ବି ରଶ୍ମିଟା ଘୁରୁଛି ବୋଲି ଆମେ ଧରୁଛେ, ଆଉ ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ଘୁରୁଛି ଓ ବି ରଶ୍ମି, ଓ ବିନ୍ଦୁ ଚାରିପାଖ ଯାକ ଘୁରୁଛି। ଯଦି ଆମେ ଓ ବି ରଶ୍ମିକି ସ୍ଥିର ରଖିବା, ଓ ବି ରଶ୍ମି ସ୍ଥିର ରହିଲା, ତା ଉପରେ ଓ ଏ ରଶ୍ମିକି ଘୁରେଇବା। ଏଠି ଓ ଏ, ଏଇ ଓ ଏ ରଶ୍ମିଟା ଏଠି ନାହିଁ, ବର୍ତ୍ତମାନ ଓ ବି ରଶ୍ମି ଅଛି, ଓ ବି ରଶ୍ମି ଅଛି। ମୁଁ ଓ ଏ ରଶ୍ମିଟା, ଏଇଟା ହେଲା ଓ, ଏଇଟା ଆଡ଼ିକି ଗଲା ଏ, ଏଇଟାକୁ ମୁଁ ଧରିଲି ଓ ଏ। ଏବେ ଓ ଏଟାକୁ ଘୁରେଇବି, ଆଡ଼େ ଘୁରେଇଲି। କୋଉ ଦିଗରେ ଘୁରୁଛି? ଯଦି ଏମିତି ତଳୁ ଉପରକୁ ଯାଆନ୍ତି, ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ଘୁରୁଛି। ମୁଁ ଏମିତି ଆସୁଛି, ତଳ ଉପରୁ ତଳକୁ ଆସୁଛି, ତ ଘଣ୍ଟା ଘଣ୍ଟା ଘୁରିବା ଦିଗରେ ଘୁରୁଛି। ବର୍ତ୍ତମାନ ଓ ଏଟା ଉପରୁ ତଳକୁ ଆଇଲା, ଏଇଟା ହେଲା ଓ ଏ, ଏମିତିଆ ଘୁରିଲା। ଆଗରୁ ଏ ପ୍ରକାର ଘୁରୁଥିଲା ନାଇଁ, ଏବେ ଏ ପ୍ରକାର ଘୁରିଲା। ଏଇଟା ହେଲା ଋଣାତ୍ମକ କୋଣ। ଏମିତି ଯଦି ତଳୁ ଉପରକୁ ଯିବା, ଯଦି ତଳୁ ଉପରକୁ ଯିବା ଧନାତ୍ମକ କୋଣ ପାଇବା, ଯଦି ଉପରୁ ତଳକୁ ଆସିବା ତାହେଲେ ଋଣାତ୍ମକ କୋଣ ପାଇବା। ଏଠି ଆମେ ତାହେଲେ କୋଉ କୋଣ ପାଉଛେ? ଏଠି ଘଣ୍ଟା ଘଣ୍ଟା ଘୁରିବା ଦିଗରେ ଯାଉଛେ, ତେଣୁ ଏଠି ଆମେ ପାଉଛେ ଋଣାତ୍ମକ କୋଣ। ତେଣୁ ଯେତେବେଳେ ଓବି ରଶ୍ମିଟା ଏଠି ନ ରହିକିରି ଏଇ ଓ ଏ ରଶ୍ମି ଉପରେ କିନା ରହିଯିବ, ଏଇଠି ଓବି ରଶ୍ମି ରହିଲା, ଓ ଏ ରଶ୍ମି ତ ରହିଲା ତଳେ, ଓବି ରଶ୍ମି ରହିଲା ତା ଉପରେ। ଓ ଏ ରଶ୍ମି ଓ ଏ ତଳେ ରହିଲା, ଓ ବି ତା ଉପରେ ରହିଲା। ବର୍ତ୍ତମାନ କିଛି କୋଣ ହେଇ ନାହିଁ, କେତେ ଡିଗ୍ରୀ? 0 ଡିଗ୍ରୀ। ଯେତେବେଳେ ଓବି ରଶ୍ମିଟା ଏଇ ପ୍ରକାର ଘୁରିକି ଆଗକୁ ଚାଲିଲା, ଏମିତି ଘୁରିଲା, କିଛି କୋଣ ତିଆରି ହେଲା, ଋଣାତ୍ମକ କୋଣଟେ ତିଆରି ହେଉଛି। ଘଣ୍ଟା ଘଣ୍ଟା ଘୁରିବା ଦିଗରେ ହିଁ ମୁଁ ନଉଛି। ବର୍ତ୍ତମାନ ଏଇଠି ଏଇଟା ମନେକର ହେଲା 10 ଡିଗ୍ରୀ, ଆଉ ଟିକେ ଉପରକୁ ଉଠୁ, ଏଟା ହେଲା 20 ଡିଗ୍ରୀ, ଆଉ ଟିକେ ଉପରକୁ ଉଠୁ, 30 ଡିଗ୍ରୀ, ଏଇଟା ହେଲା 40 ଡିଗ୍ରୀ। ଏଇଭଳିଆ ଦେଖାଉଛି କୋଣ। ମୁଁ ଏଇଠି ଏବେ ପ୍ରୋଟ୍ରାକ୍ଟର କାମ ଉପରକୁ ଆସିବି। ଆମେ ଆମ ପ୍ରୋଟ୍ରାକ୍ଟର କଥା, କୋଣ ମାପିବା କଥା ଆମେ ଶିଖିବା। ଏଇଠି ଗୋଟେ କୋଣ ଅଛି, ତାକୁ ଆମେ ମାପିବା କେମିତି? ବର୍ତ୍ତମାନ ଆମେ ପ୍ରୋଟ୍ରାକ୍ଟର ଧାରଣା ଜାଣିଲେ ଯାଇ କୋଣ ମାପିବ। ତେଣୁ ପ୍ରୋଟ୍ରାକ୍ଟର ଉପରକୁ ଯିବା, କେମିତି ହବ ଦେଖ। ଏଇଟା ହେଲା ଆମର କୋଣ। ଏଇଠି 0 ଡିଗ୍ରୀ କରିପାରିବା, ଏଇଠି 90 ଡିଗ୍ରୀ କରିପାରିବା, ଏଇଠି 180 ଡିଗ୍ରୀ କରିପାରିବା। କେମିତି ଏଇଟା ଧନାତ୍ମକ କୋଣ। ଆମେ ଏଠି ଧନାତ୍ମକ କୋଣ ଆସିଛେ, ଘଣ୍ଟା ଘଣ୍ଟା ଘୁରିବାର ବିପରୀତ ଦିଗରେ ଘୁରେଇକି ଆସିଛେ। ଯଦି ଇଏ ପ୍ରକାର ଘୁରିଥାନ୍ତା, ଏପଟେ ଓ ଏ ରଶ୍ମି ଥାନ୍ତା, ଓବିଟା ଏମିତି ଘୁରିକି ଯାଇଥାନ୍ତା, ତାହେଲେ ଋଣାତ୍ମକ କୋଣ ଆସିଥାନ୍ତା। ମାନେ କେମିତିଆ? ଆଉ ଗୋଟେ କରିବା। ଏତିକି ଘୁରିଲା, ଏତେ ଘୁରିଲା, ଏଇଟା ପୁରା ସେପଟକୁ ପଳେଇବ। ହେଲା, ଏଇଟା ବର୍ତ୍ତମାନ 0 ଡିଗ୍ରୀ, ଏପଟେ କିଛି ଘୁରି ନଥିଲା, ଉପରକୁ ଟିକେ ଗଲା, ଏଠି ଆସିଲା ପୁଣି କେତେ? ଏଇଟା ଆସିଲା 90 ଡିଗ୍ରୀ, ଏଇଟା ଆସିଲା କେତେ? 180 ଡିଗ୍ରୀ। କି ପ୍ରକାର କୋଣ ଏଇଟା? ଋଣାତ୍ମକ କୋଣ। ଅର୍ଥ ମୁଁ ଏପଟେ 0 ନେଇ ଏମିତିଆ କରିକି ଏପଟକୁ 180 ଯାଏଁ ଯାଉଛି, 0, 10, 20, 30, 90 ଏମିତି କରିକି 180 ଯାଏଁ ଯାଉଛି। ଏପଟେ 0 ନେଇକିରି ଏପଟେ।
90 ପାଇବା। 90 90 ଡାହାଣ ପଟୁ, ଏଇଟା ଆମ ଡାହାଣ ପଟ, ଡାହାଣ ପଟୁ ଯଦି ବାଁ ପଟକୁ ଆସିବି ଏଇ ମଝିରେ 90 ପାଇବି। ଯଦି ବାଁ ପଟୁ ଏ ଡାହାଣ ପଟକୁ ଯିବି, ତାହେଲେ ବି ମଝିରେ 90 ପାଇବି। ତେଣୁ ଆମ ପ୍ରୋଟ୍ରାକ୍ଟର ଉପରେ ଏଇଭଳିଆ ଲେଖା ହେଇଥିବ। ଏଇପଟେ 0 ଲେଖା ହେଇଥିବ ଏଇଠି ଡାହାଣ ପଟେ, ଆଉ ଏମିତି ଆଣିକି ବାଁ ପଟେ 180ରେ ପହଞ୍ଚିଥିବ। ପୁଣି ଏପଟେ ବି 0 ଲେଖା ହେଇଥିବ, ଏପଟେ ଆସିକି ପହଞ୍ଚିଥିବ 180। ମୁଁ ପ୍ରୋଟ୍ରାକ୍ଟର ଚିତ୍ର କରିକି ତମକୁ ଦେଖେଇ ଦଉଛି, ଜାଣିବ। ଦେଖ, ଏଇଟା ହେଲା ଆମ ପ୍ରୋଟ୍ରାକ୍ଟର, ମଝି ବିନ୍ଦୁଟା ଏଇଟା। ଏଇଠି ଲେଖା ହେଇଥିବ 0, ଏଇଠି ଲେଖା ହେଇଥିବ 90, ଏଇଠି ଲେଖା ହେଇଥିବ 180। ପ୍ରୋଟ୍ରାକ୍ଟର ଏଇ ଗୋଟେ କଥା ଗଲା। ଆଉ ଏପଟେ ବି ଲେଖା ହେଇଥିବ 0, ଆଡ଼ୁ ଯିବା 90 ପାଇବା, 90 ତ ଲେଖା ହେଇଛି, ଏଠି ପାଇପାରିବା 180 ନା। ଏଇଟା 0 ଏମିତି ସବୁ ଥିବ। ଏଟା ସବୁ କେତେ ହେଲା? 10, 20, 30 ଏଭଳିଆ ଲେଖା ହେଇଥିବ। ଏଭଳିଆ ଯାଇପାରିବା। ନହେଲେ ଏଠି ଲେଖା ହେଲା 0, ଏଇଟା ହବ 10, 10, 20, ଏ ହବ 30, ଏ ପ୍ରକାର ଯାଇଥିବ। 90 ପରେ କେତେ? 90 ପରେ 100, ତାପରେ 110, 120, 130, 140, 150, 160, 170, 180। ଏଠି ଲେଖା ହେଇଥିବ, ଏଟା ହେଲା 170, ଏଟା ହେଲା 160, 150, 140, 10 10 କମିକି 90 ଯାଏ ଏଠି ଆସିଥିବ, ଏ 100 ଯାଏ ଆସିଥିବ ଏଠି, ହେଲା କି? ଏପଟେ ସେମିତି 0ରୁ ବଢି ବଢି ଗଲା। ଏଠି ପହଞ୍ଚିବ କୋଉଠି? 180। ଏଠି ଲେଖା ହେଇଥିବ ତାହେଲେ କେତେ? 170। ଏଟା ହେଲା 160, 150। ଏମିତି ଆମ ପ୍ରୋଟ୍ରାକ୍ଟର। ମୁଁ ବର୍ତ୍ତମାନ ତମକୁ ପ୍ରୋଟ୍ରାକ୍ଟର ଦେଖେଇବି, ପ୍ରୋଟ୍ରାକ୍ଟର ଦେଖେଇବି। ଯନ୍ତ୍ରପାତି ବି ଅଛି ମୋ ପାଖେ। ଏଇଟା ହେଲା ଆମର ଯନ୍ତ୍ରପାତି, ଆ ନାଁ ହେଲା ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରଟା ଦେଖ, ତମେ ଦେଖିପାରୁଛ ଏଠି 0 ଲେଖା ହେଇଛି, ତାପରେ 10, 20, 30, 40, 50, 60, 70, 80, 90, 100, ଏମିତି କରିକି 180 ଯାଏଁ ଆସିଛି। ଏ ଡାହାଣ ପଟେ ବି 0 ଲେଖା ହେଇଛି, ଏପଟକୁ ବି ବାଁ ପଟେ ଯାଇକେ 180 ଯାକେ ଆସିଛି। ବର୍ତ୍ତମାନ ପ୍ରୋଟ୍ରାକ୍ଟର ବିଷୟରେ ଜାଣିଲ। ଏବେ ଆମେ ଗୋଟେ କୋଣକୁ ମାପିବା। କେମିତି ମାପିବା ଦେଖ, ଏଇଭଳିଆ ଗୋଟେ କୋଣ ମୋର ଅଛି, ତାକୁ କେମିତି ମାପିବି? ଆ ନାଁ ହେଲା ଓ ଏ ରଶ୍ମି, ଏଇଟା ହେଲା ଓ ବି ରଶ୍ମି। ବର୍ତ୍ତମାନ ମୁଁ ଏଟାକୁ ଧନାତ୍ମକ କୋଣ କରିଦଉଛି, ତାହେଲେ ଏଠି ଲେଖା ହବ 0। ବର୍ତ୍ତମାନ ତମେ କୋଣ କେମିତି ମାପିବ ନା, ଏଇଟା ହେଲା ଆମର ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ହେଲା ଏଇଟା, ପ୍ରୋଟ୍ରାକ୍ଟରର ମଝି ବିନ୍ଦୁ ଏଇଟା ହେଲା ଓ। ଦେଖ, ଏଇ ବିନ୍ଦୁଟା, ପ୍ରୋଟ୍ରାକ୍ଟରର ଏଇ ବିନ୍ଦୁଟାକୁ ଆଣିକିରି ଏଇ ଓ ବିନ୍ଦୁରେ ମିଶେଇକି ରଖିବ। ଏଇ ଦିଟା ଯାକ ବିନ୍ଦୁ ଏକା କରିବ। ଏଇ ବିନ୍ଦୁଟାକୁ ଆଣିକି ଏଇ ବିନ୍ଦୁରେ ମିଶେଇବ। ତାପରେ ଏଇ ଯୋଉ ଗାରଟା, ଏଇଟା ହେଲା ଓ ଏ, ଏଇ ଗାରଟାକୁ ଆଣିକି ଏଇ ଓ ଏ ଗାର ଉପରେ ମିଶେଇକି ରଖିବ। ଇଏ ବିନ୍ଦୁକୁ ଇଏ ବିନ୍ଦୁ ଉପରେ ରଖିବ ଫିକ୍ସ କରିକି, ଆଉ ଏଇ ରଶ୍ମିଟାକୁ ଏଇ ରଶ୍ମି ସହିତ ଲଗେଇକି ରଖିବ। ତାହେଲେ ଆମେ ରଖିବା ପ୍ରୋଟ୍ରାକ୍ଟର, ଆମେ ଏଠି ପକେଇଦେବା ଆଣିକି ଆ ଉପରେ ପକେଇଦେଲି ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରର ମଝି ବିନ୍ଦୁଟା, ଏଇ ବିନ୍ଦୁଟାକୁ ଆଣିକି ମୁଁ ଏଠି ଲଗେଇକି ରଖିଲି। ଆଉ ପ୍ରୋଟ୍ରାକ୍ଟର ଯୋଉ ଏଇ ଗାରଟା, ଏ ତ ଆମର ଏଇଟା ତ ନଥିବ, ଏଇ ଗାରଟାକୁ ମୁଁ ଓ ଏ ରଶ୍ମି ଉପରେ ମିଶେଇକି ରଖିଲି। ବର୍ତ୍ତମାନ ଓ ବି ରଶ୍ମି ଆମକୁ ଦେଖେଇବ କେତେ ଡିଗ୍ରୀ ଉପରକୁ ଘୁରିଛି। ଏଇଟା ତ ପ୍ରୋଟ୍ରାକ୍ଟରର ଏଇ ଜାଗାରେ 0 ଲେଖା ହେଇଥିବ, ଏଟା ହେଲା 0 ଡିଗ୍ରୀ। ଏଇଠି ଲେଖା ହେଇଥିବ 10, 20, 30, 40, 50, 60, 70। ତାହେଲେ ଏଇ କୋଣଟା କେତେ ଡିଗ୍ରୀ ହେଲା ଆମର? 70 ଡିଗ୍ରୀ ହେଲା। ବୁଝିପାରିଲ ପ୍ରୋଟ୍ରାକ୍ଟର ପକେଇବ କେମିତିଆ? ଏବେ ଆମେ ପ୍ରୋଟ୍ରାକ୍ଟର ପକେଇକି ଗୋଟେ କୋଣ ମାପିବା। ଧନାତ୍ମକ କୋଣଟିଏ ମୁଁ ମାପୁଛି। ଏମିତି କୋଣଟିଏ କରିଛି, ଏତିକି କଲି ଓ ଏ ଓ ବି। ବର୍ତ୍ତମାନ ପ୍ରୋଟ୍ରାକ୍ଟର ଆଣିଲି। ପ୍ରୋଟ୍ରାକ୍ଟରର କୋଉ ବିନ୍ଦୁ? ଏଇ ବିନ୍ଦୁଟା କୋଉଠି ପଡ଼ିବ ଆସିକି? ଏଇଠି ପଡ଼ିବ। ଏଟା ମଝି ବିନ୍ଦୁଟା ଆଉ ଏଇ ଯୋଉ ଗାରଟା ଏଇ ଗାର ସହିତ ମିଶିବ। ଆମେ କାଚ ସ୍କେଲ, କାଚ ପ୍ରୋଟ୍ରାକ୍ଟର ଦେଖିଲେ ୟାଠୁ ସେଇଟା ଟିକେ ପୃଥକ, ତାକୁ ମୁଁ ଭଲକି ଦେଖେଇଦେବି। ତମ ପାଖରେ ଯଦି ବାପା, ଭାଇ କିଏ ଅଭିଭାବକ ତମର କିଏ ଅଛନ୍ତି କିମ୍ବା ଅନ୍ୟ କିଏ ବଡ଼ ବଡ଼ ଲୋକ ଅଛନ୍ତି, ଶିଖିଥିବା ଲୋକ, ତାକୁ ପ୍ରୋଟ୍ରାକ୍ଟର ବ୍ୟବହାର ଆଣିକି ପଚାରିବ। ପକେଇବେ, ପକେଇଲେ ଏମିତି ପକେଇଲି, ଏ ବିନ୍ଦୁକୁ ଏ ବିନ୍ଦୁ ମିଶେଇବା, ମିଶେଇଦେଲି। ଆଉ ଏ ଗାରକୁ ଏ ଗାର ମିଶେଇବା, ମିଶେଇଦେଲି। ବର୍ତ୍ତମାନ କୋଣ ଦେଖ, ଏଇଟା ଆସିଲା, ଏଇଟା ହେଲା ଆମର ଓବି ରଶ୍ମି ଉପରେ ଦେଖେଇଛି। କେତେ ଡିଗ୍ରୀ ହେଇଛି ଏଇଟା? 60 ଡିଗ୍ରୀ ଦେଖାଉଛି। ଶୂନରୁ ଉପରକୁ ବଢ଼ି ବଢ଼ି ଧନାତ୍ମକ କୋଣ ଆଡ଼ିକି ଯିବା। ଏଇଟା 60 ଡିଗ୍ରୀରେ ଦେଖେଇଲା। ବର୍ତ୍ତମାନ ଏଇ କୋଣଟା ହେଲା 60 ଡିଗ୍ରୀ। ମୁଁ ଧନାତ୍ମକ କୋଣ ନେଇକି ମାପିବି, ତମେ ଋଣାତ୍ମକ ଦିଗରେ ବି ମାପି ପାରିବ। ସେ କଥା ପରବର୍ତ୍ତୀ ଭିଡ଼ିଓରେ ଦେଖେଇବା। ଯଦି ବି ତମେ ଏଇ ପ୍ରକାରଟା ମାପ ଶିଖିଯିବ, ତାହେଲେ କୋଣ ବି ମାପି ପାରିବ। ତମ ପାଇଁ କାମ ହେଉଛି ତମେ ଏଇଭଳିଆ ଅନେକ ଗୁଡ଼ିଏ କୋଣ କରିବ, ତାକୁ ମାପିବ, ଖାତାରେ ମାପିକି ରଖିବ। ଆ ପରେ ଆହୁରି ବହୁତ କଥା ଅଛି କୋଣ ଉପରେ। ବିଭିନ୍ନ ପ୍ରକାର କୋଣ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ପ୍ରବୃଦ୍ଧ କୋଣ, ଏସବୁ କଥା ଅଛି। ସୂକ୍ଷ୍ମ କୋଣ କାହାକୁ କହନ୍ତି? 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍ ଯୋଉ କୋଣର ପରିମାଣ, ତାକୁ କହିବା ସୂକ୍ଷ୍ମ କୋଣ। 90 ଡିଗ୍ରୀଟାକୁ ସମକୋଣ କହିବା। ଯୋଉ କୋଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ କହିବା ସ୍ଥୂଳ କୋଣ। ଆଉ 180ରୁ ଅଧିକ ହବ, 360ରୁ କମ୍ ହେଲେ ତାକୁ କହିବା ପ୍ରବୃଦ୍ଧ କୋଣ। ଦେଖ, ଏଠି ମୁଁ କହିବି ଗୋଟେ 60 ଡିଗ୍ରୀ, 70 ଡିଗ୍ରୀ। 70 ଡିଗ୍ରୀ ବର୍ତ୍ତମାନ ଶୂନରୁ ଅଧିକ ହେଉଛି, 90 ଡିଗ୍ରୀରୁ କମ୍ ହେଉଛି, ତେଣୁ 70 ଡିଗ୍ରୀ ଏକ ସୂକ୍ଷ୍ମ କୋଣ। 90 ଡିଗ୍ରୀ ନିଜେ ସମକୋଣ। ଏଠି ଗୋଟେ 120 ଡିଗ୍ରୀ କହିବି, ଆସିଲା ଏଇଟା। ଏଇଟା ହେଲା 120 ଡିଗ୍ରୀ। ଏଠି ଆସିଛି 90, ଏଟା 90 ଡିଗ୍ରୀ, ଏଇଟା ହେଲା 120 ଡିଗ୍ରୀ। 120 ଡିଗ୍ରୀଟା 90ଠୁ ଅଧିକ, ଏଠି 90, ଏଠି 90 ରହିଲା, 90ଠୁ ବଢ଼ିଗଲା ଇଏ, ତେଣୁ 120ଟା 90ଠୁ ବଡ଼ ହେଇଗଲା। ହେଲେ 180ଟା ଆଡ଼େ ରହିଛି, 180ଟା 120ଠୁ ବଡ଼, ତେଣୁ 120 ଡିଗ୍ରୀଟା 180ଠୁ ସାନ ହେଉଛି, 90ଠୁ ବଡ଼ ହେଉଛି, ତାକୁ ଆମେ ଗୋଟେ ସ୍ଥୂଳ କୋଣ ବୋଲି କହିବା। ଏମିତି ଗୋଟେ ଆସିଲା, କେତେ ଘୁରିଲା? ଏତେ ଘୁରିଲା, ଚାଲୁନି, ଏତେ ଘୁରିଲା ନାଇଁ। ଏଇଟା ବର୍ତ୍ତମାନ 180 ଡିଗ୍ରୀଠୁ ବଢ଼ିଗଲା, କିନ୍ତୁ 360 ଡିଗ୍ରୀଠୁ, 360 ଡିଗ୍ରୀ କୋଉଠି? ଯୋଉଠି ଥିବ ଓ ଏ, ସେଇଠି ଥିବ ଓ ବି, ମାନେ ପୁରା ଘୂର୍ଣ୍ଣନଟା, ପୁରା ଘୂର୍ଣ୍ଣନଟା। ତେଣୁ ଏଇଠି ଯୋଉ କୋଣଟା ଆସିଲା, ଏଇ କୋଣଟା କେତେ କୋଣ ସେଇଟା ଦେଖାଉଛି? ଏତିକି କୋଣ ଦେଖାଉଛି, ଏତିକି କୋଣ ଦେଖାଉଛି। ଏଇ କୋଣଟା ବର୍ତ୍ତମାନ 180ରୁ ଅଧିକ ହେଉଛି, 360 ଡିଗ୍ରୀରୁ କମ ହେଉଛି, ତେଣୁ ଏଇଟା ଏକ ପ୍ରବୃଦ୍ଧ କୋଣ। ଆମେ ଜାଣିଲେ ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ପ୍ରବୃଦ୍ଧ କୋଣ, ସମକୋଣ, ଆଉ 180 ଡିଗ୍ରୀଟା ହେଉଛି ସରଳ କୋଣ। ବିଭିନ୍ନ ପ୍ରକାର କୋଣ ଜାଣିଲ। ଆଉ ସବୁ ବିପରୀତ କୋଣ ଅଛି, ସନ୍ନିହିତ କୋଣ ଅଛି, ସନ୍ନିହିତ ପରିପୂରକ କୋଣ ଅଛି, ସେସବୁ ବହୁତ କଥା, ତାକୁ ଆମେ ପର ଭିଡ଼ିଓରେ ଦେଖିବା। ବର୍ତ୍ତମାନ।